ଝାଡ଼ଖଣ୍ଡର ନିର୍ବାଚନ ଉତ୍ସାହ ଯେତିକି ବଢ଼ାଉଛି, ଭୟ ମିଶା ଉତ୍ସାହକୁ ସେତିକି ଅଧିକ ବଢ଼ାଉଛି। କ'ଣ ହେବ ଝାଡ଼ଖଣ୍ଡର ପଲିଟିକ୍ସ? ଏହା ଭିତରେ କ୍ଷମତା ପରିବର୍ତ୍ତନ ହେବ କି କ'ଣ? ଜେଏମ୍ଏମ୍ କଂଗ୍ରେସର ଯେଉଁ ମେଣ୍ଟ ସରକାର ଚାଲିଛି, ସେ ମେଣ୍ଟ ସରକାରର ପରିବର୍ତ୍ତନ ହେବ ଆଉ ଏନ୍ଡିଏ ପୁଣି ଥରେ ଫେରିବ କି ଶାସନ କ୍ଷମତାକୁ? ଏବଂ ଆପଣ ଜାଣିଛନ୍ତି, ଝାଡ଼ଖଣ୍ଡ ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ଷ୍ଟେଟ୍ ଆଉ କୋଲ୍ ଷ୍ଟେଟ୍ ବୋଲି ଆଉ ସମସ୍ତେ କୁହନ୍ତି। ତେଣୁ ଏଠି କ'ଣ ହେବ? ଆଦିବାସୀ ଲୋକ କାହା ସପକ୍ଷରେ ମତଦାନ କରୁଛନ୍ତି? ଅନ୍ୟ ଭୋଟରମାନେ କାହା ସପକ୍ଷରେ ମତଦାନ କରୁଛନ୍ତି? ଏକ ଖଣି ଭିତ୍ତିକ ରାଜ୍ୟ କାହା ସପକ୍ଷରେ ମତଦାନ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆପଣ ଜାଣିଛନ୍ତି, ଝାଡ଼ଖଣ୍ଡ ରାଜନୀତି ଆରମ୍ଭରୁ ଭୋଲାଟାଇଲ୍ ହେଇକି ଅଛି। ଆପଣ ବାବୁଲାଲ ମାର୍ଣ୍ଡିଙ୍କ କଥା କୁହନ୍ତୁ, ଅର୍ଜୁନ ମୁଣ୍ଡାଙ୍କ କଥା କୁହନ୍ତୁ, ଶିବୁ ସୋରେନ, ମଧୁ କୋଡ଼ା, ହେମନ୍ତ ସୋରେନ, ତା ଭିତରେ ଯଦି ଆପଣ ଦେଖିବେ ଦାସ ମଧ୍ୟ ହେଇଛନ୍ତି। ଅନେକ ଲୋକ, ରଘୁବର ଦାସ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ହେଇଥିଲେ। ଅନେକ ଲୋକ ଆ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଲେଣି। କିନ୍ତୁ ନିଶ୍ଚିତ ଭାବରେ ଚମ୍ପେଇ ସୋରେନ ମଧ୍ୟ ମଝିରେ ପଶିଲେ ଏବଂ ତାପରେ ସେ ବାହାରିକି ପୁଣି ଭାରତୀୟ ଜନତା ପାର୍ଟିକୁ ଗଲେ। କିନ୍ତୁ ଯଦି ଅତୀତର ନିର୍ବାଚନର ରେକର୍ଡକୁ ଆପଣ ଦେଖିବେ, 2014 ନିର୍ବାଚନ ପାଖରୁ ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ମୋଟ 81 ଆସନ ହେଉଛି ଝାଡ଼ଖଣ୍ଡର ବିଧାନସଭାରେ ଏବଂ ଆପଣ 2014ର ଫଳାଫଳକୁ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି 37ଟି ସିଟ୍ ଦଖଲ କରିଥିଲା ଏବଂ ସେଠି ବଡ଼ ଦଳ ଭାବରେ ଉଭା ହେଇଥିଲା। କଂଗ୍ରେସ 6ଟି ସିଟ୍ ପାଇଥିଲା ଆଉ ଜେଏମ୍ଏମ୍ ହେଉଛି 19ଟି ସିଟ୍ ପାଇଥିଲା ଆଉ ଅନ୍ୟାନ୍ୟଙ୍କ ଖାତାକୁ ମଧ୍ୟ 19ଟି ସିଟ୍ ଯାଇଛି। ଏବଂ ଯଦି ଭୋଟ ସେୟାରକୁ ଆପଣ ଦେଖିବେ, 31%, ଅଧିକ ଭୋଟ ସେୟାର 31% ଭାରତୀୟ ଜନତା ପାର୍ଟି ହିସାବରେ ପାଇଥିଲା। ଯଦିଓ ଅନ୍ୟାନ୍ୟମାନେ 38%ର ଭୋଟ ସେୟାର ନେଇଯାଇଥିଲେ ମିଶିକି, କିନ୍ତୁ ବଡ଼ ଦଳ ଭାବରେ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ ଯଦି ଭାରତୀୟ ଜନତା ପାର୍ଟିକୁ ଦେଖିବେ, 31%ର ଭୋଟ ସେୟାର ରହିଥିଲା। ଜେଏମ୍ଏମ୍ ସେକେଣ୍ଡରେ 20%ର ଭୋଟ ସେୟାର ପାଇଥିଲା ଆଉ କଂଗ୍ରେସ ପାଇଥିଲା 11%ର ଭୋଟ। କିନ୍ତୁ କଂଗ୍ରେସର ଯେଉଁ 11%ର ଭୋଟ ସିଟ୍କୁ ବେଶୀ କନଭର୍ଟ ହେଇପାରିନଥିଲା, 6ଟି ଭୋଟ ସିଟ୍ ମାତ୍ର ପାଇଥିଲା। କିନ୍ତୁ ଜେଏମ୍ଏମ୍ 20%ର ଭୋଟ ସେୟାରରେ 19ଟି ସିଟ୍କୁ କନଭର୍ଟ କରିଥିଲା ଆଉ 37, 31% ଭୋଟ ସେୟାରରେ 37 ସିଟ୍ ପାଇଥିଲା ଭାରତୀୟ ଜନତା ପାର୍ଟି। ରଘୁବର ଦାସ ସେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ। ଗୋଟେ ଫୁଲ୍ ଟର୍ମ ଚିଫ ମିନିଷ୍ଟର ଝାଡ଼ଖଣ୍ଡ ଦେଖିଥିଲା ରଘୁବର ଦାସକୁ ନେଇକି। ଇଏ ହେଉଛି 2014ର ନିର୍ବାଚନ। ମୁଁ ଆପଣଙ୍କୁ 2019ର ପ୍ରେକ୍ଷାପଟକୁ ଆସିବି। 2019ର ଯେଉଁ ଚିତ୍ର ବାଜି ପଲଟିଥିଲା, ସରକାର ଯାଇଥିଲା ଭାରତୀୟ ଜନତା ପାର୍ଟିର, ଜେଏମ୍ଏମ୍ କଂଗ୍ରେସ ମିଶିକି ଶାସନକୁ ଆସିଥିଲେ ଏବଂ ମ୍ୟାଜିକ୍ ନମ୍ବର ପାର କରିଥିଲେ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 25ଟି ସିଟ୍ ପାଇଲା, ଭୋଟ ସେୟାର ମଧ୍ୟ ସେଇଭଳି ଭାବରେ ହରେଇଲା ଏବଂ କଂଗ୍ରେସ 16ଟି ସିଟ୍, କଂଗ୍ରେସ ବଢ଼ିଲା, କିନ୍ତୁ ଜେଏମ୍ଏମ୍ ମଧ୍ୟ ବି ବଢ଼ିଛି, 30ଟି ସିଟ୍କୁ ଆସିଛି ଆଉ କଂଗ୍ରେସ ଜେଏମ୍ଏମ୍ ମିଶିକି ସରକାର ମଧ୍ୟ ସେଠି କରିଛନ୍ତି। ଆଉ ଯେଉଁ ଚିତ୍ର ରହିଛି, ଭୋଟ ସେୟାରରେ 33% ଭାରତୀୟ ଜନତା ପାର୍ଟିକୁ ଦେଖୁଛନ୍ତି, କଂଗ୍ରେସକୁ 14%ରେ ଦେଖୁଛନ୍ତି। ଜେଏମ୍ଏମ୍ 19%ରେ 30 ସିଟ୍କୁ କନଭର୍ଟ କରୁଛି ସିଟ୍ ଆଉ ଭୋଟ ସେୟାର ଭିତରେ, ଆଉ କଂଗ୍ରେସ 14% ଭୋଟରେ 16ଟି ସିଟ୍ ପାଉଛି। ଇଏ ହେଉଛି ହଁ।
ଆପଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଲା, 2014ରେ 31% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ସିଟ୍ ପାଇଥିଲା 37। କିନ୍ତୁ 2019ରେ 33% ଭୋଟ ପାଇଥିଲା, ସିଟ୍ ପାଇଥିଲା 25। ଅର୍ଥାତ୍ ଭୋଟ ପ୍ରତିଶତ ବଢିଛି, କିନ୍ତୁ ସିଟ୍ କମିଥିଲା।
ନିଶ୍ଚିତ ଭାବରେ।
ଏଥର ଆଶା କରିବା ବା ଆଶା କରାଯାଇପାରେ ଯେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ଯଦି ବଢୁଛି, ସିଟ୍ ମଧ୍ୟ ବଢିପାରେ।
ନିଶ୍ଚିତ ଭାବରେ ଇଏ ଚିତ୍ର ଆଶା ନିହାତି ଭାବରେ କରାଯାଇପାରେ, ଯେତେବେଳେ ସେମାନେ ମିଶିକି ଲଢୁଛନ୍ତି, ଏନଡିଏ ଆଉ ଇଣ୍ଡିଆ ବ୍ଲକ ରହିଛି। ଆପଣ ଇଣ୍ଟରେଷ୍ଟିଂଲି 2024 ଲୋକସଭା ନିର୍ବାଚନକୁ ଆସନ୍ତୁ। 24 ନିର୍ବାଚନ ଗୋଟେ ଇଣ୍ଡିକେଟର ହେଇଛି କି? ଏଇ ଯୋଉ ମେଣ୍ଟ ରହିଛନ୍ତି, ମହାଗଠବନ୍ଧନର ମେଣ୍ଟ ରହିଛି ଏଠି, ସେମାନଙ୍କ ପାଇଁ ଇଣ୍ଡିକେଟର ହେଇଛି କି? କାହିଁକି ନା ସିଟ୍ ସେମାନଙ୍କର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଜେଏସ୍ୟୁ ମିଶିକି 9ଟି ସିଟ୍ ପାଇଛନ୍ତି, କଂଗ୍ରେସ ଜେଏମ୍ଏମ୍ ମିଶିକି 5ଟି ସିଟ୍ ପାଇଛନ୍ତି, ଯୋଉଠି ଆପଣ 14ଟି ସିଟ୍ ଲୋକସଭାରେ ଆପଣ ଦେଖୁଛନ୍ତି। ସେଠି ଭୋଟ ସେୟାର ଆପଣ ଦେଖନ୍ତୁ, 45%କୁ ଗ୍ରୋ କରିଛି ଭାରତୀୟ ଜନତା ପାର୍ଟି, କଂଗ୍ରେସ 15%, ଜେଏମ୍ଏମ୍ 20%, ଅନ୍ୟାନ୍ୟଙ୍କ ଖାତାରେ 17 ଆଉ ଏଜେଏସ୍ୟୁ ଆପଣ 3%ରେ ଦେଖୁଛନ୍ତି। ଏଜେଏସ୍ୟୁ ଗୋଟେ ଭଲ ଗ୍ରୋଥ ପୂର୍ବରୁ କରୁଥିଲା, କିନ୍ତୁ କୋଉଠି ନା କୋଉଠି 3%ରେ ସେ କନସୋଲିଡେଟ୍ ହେଇଛି। କିନ୍ତୁ ଇଏ ଯୋଉ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି ଅପୂର୍ବ, ଇଏ ହେଉଛି ଲୋକସଭା ନିର୍ବାଚନର। ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ଫଳ କରିଛି। ତା ଭିତରେ ଆପଣ ଦେଖିବେ, ଯେତେବେଳେ ଜେଏମ୍ଏମ୍ର କଥା କୁହନ୍ତୁ, ଯଦି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଜେଲ୍ ଯିବା, ଚମ୍ପାଇ ସୋରେନ, ସବୁ କଥା ବା ଦୁର୍ନୀତି ଅଭିଯୋଗରେ ମଧ୍ୟ ତାଙ୍କୁ ଭାରତୀୟ ଜନତା ପାର୍ଟି ସବୁବେଳେ ଲଗାତାର ଭାବରେ ଟାର୍ଗେଟ କଲା। ଏ ସବୁ କଥା ଗୁଡ଼ିକ କୋଉଠି ନା କୋଉଠି ଝାଡ଼ଖଣ୍ଡ ରାଜନୀତିକୁ ଆହୁରି ଅଧିକ ଗୋଳିଆ କରିଥିଲା। ଆଉ ଏ ଗୋଳିଆ ଅଙ୍କ ବର୍ତ୍ତମାନ ସମୟରେ କିଭଳି ଭାବରେ ବିଧାନସଭା ନିର୍ବାଚନରେ ଅପୂର୍ବ ଆସୁଛି, ତା ଉପରେ ନଜର ରହିବ।